ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଧନ୍ୟବାଦ ଦେବା କଥା, ସୁଭଦ୍ରା ପୋର୍ଟାଲକେ ବି ଧନ୍ୟବାଦ ଦେବା କଥା, ତାର ସଙ୍ଗେ ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଉଛନ୍ ସେମାନକେ ବି ଧନ୍ୟବାଦ ଦେବା କଥା, ଯେନ୍ମାନେ ଯୋଗ୍ୟ ଥାଇକରି ସେମାନେ ପଇସା ନାଇଁ ପାଇବା ସେମାନକେ ବି ଧନ୍ୟବାଦ ଦେବା କଥା। ଆଉ ଧନ୍ୟବାଦ ଦେଲେ ବି କମ୍ ହେବା ଆଜ୍ଞା। ଆପଣମାନେ ନିହାତି ତାର କମେଣ୍ଟରେ ଆମର ଲେଖବେ, ଆମର କମେଣ୍ଟରେ ଆସିକି ଲେଖନ୍ କାହିଁକି ଲାଗି ଧନ୍ୟବାଦ ଦେବା କଥା ଯେ। ଯେନ୍ ଦିନ ଏଇ ପୋର୍ଟାଲଟା ବାହାରିଛେ, ସବୁଦିନ କିଛି ନା ହେଲେ କିଛି ଗୋଟେ ବି ଝମେଲା ବାହାରୁଛେ। ଲାଷ୍ଟକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରିଛନ୍, ଏବେ ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନେ କାଟବେ, ଆଉ ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନେ ପାଇବେ ଆଜ୍ଞା। ଇ ଯେନ୍ ଆମର 9 ତାରିଖ ଯେନ୍ ଦିଆଗଲା, ଅଗଷ୍ଟ 9 ତାରିଖରେ ସୁଭଦ୍ରା ପଇସା, ତ ସେ ଟାଇମ୍ରେ ବି ବହୁତ ଲୋକମାନେ ଯେନ୍ମାନେ ଯୋଗ୍ୟ ଥାଇକରି ବି ପଇସା ପତ୍ର ପେଇ ନାଇଁ ପାରବା। କାଏଁଥିର୍ ଲାଗି ପେଇ ନାଇଁ ପାରବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କିଛି କହି ନାଇଁ ପାରଲେ କି ଅପଡେଟ୍ ବି ନାଇଁ ଦେଲେ। ତ ଏବେ ସେନର ଅପଡେଟ୍ଟା ବହୁତ ଜଲ୍ଦି ଆପଣମାନେ ପେଇଯିବେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସୂଚନା ଦେଇଛନ୍। ତ ତାର ବିଷୟରେ ମୁଇଁ ଆପଣ କିଛି ପଦେ ଯେତ୍କି ଅପଡେଟ୍ ହଉଛେ ସେଇ ହିସାବରେ ମୁଇଁ ଭିଡ଼ିଓଟା ବନଉଛେ ଖାସ୍ ଆପଣମାନଙ୍କ ଲାଗି। ଟିକେ ଧ୍ୟାନ ଦେଇକି ଦେଖୁଥନ୍, ଆରାମସେ ଆପଣମାନେ ଜାନବେ। କାଁ ଯେ ଦେଖନ୍, ଯେନ୍ମାନଙ୍କର ପାଖେ ଜମି ବାଡ଼ି ନେଇ ନା, ତାଙ୍କର 5 ଏକର ବୋଲି ସେ ସୁଭଦ୍ରା ପୋର୍ଟାଲ ଦେଖାଉଛେ, ସେ ପୋର୍ଟାଲକେ ବି ଧନ୍ୟବାଦ ଦେବା କଥା। ଆଉ ଯେନ୍ମାନେ ଯୋଗ୍ୟ ଅଛନ୍, ଯେନ୍ମାନେ ନିହାତି ହକଦାର ପାଇବା କଥା ପଇସା ପତର, କିନ୍ତୁ ସେମାନକେ ପଇସାର ଟୋଟାଲ ଦେଖା ଦର୍ଶନ ନାଇଁ ଆନା। ଯେନ୍ମାନେ ଚାରି ଚକିଆ ଗାଡ଼ି ରଖିଛନ୍ ସେମାନେ ବି ସୁଭଦ୍ରା ପଇସା ପାଉଛନ୍। ଆର୍ ଯେନ୍ମାନେ ଚାରି ଚକିଆ ଗାଡ଼ି ନାଇଁ ରଖବା, ସେ ପୋର୍ଟାଲରେ ବତେଇ ଦଉଛେ ଚାରି ଚକିଆ ଗାଡ଼ି ରଖିଛ ବୋଲିକରି। ଯେନ୍ମାନେ କୌଣସି ଜବ୍ ନାଇଁ କରବା, ୱାର୍ଡ ମେମ୍ବର ବୋଲି ଶୋ କରୁଛେ, କିନ୍ତୁ କୌଣସି ଜାଗାରେ ସେମାନେ ୱାର୍ଡ ମେମ୍ବର ନାଇଁ ଗେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଯଦି ବ୍ୟବସାୟ ନାଇଁ ଲାଗୁଛେ ବୋଲେ ଆସନ୍ ଆମ ଗାଁକେ, ମୁଇଁ ଦେଖେଇଦେମି ସେମାନେ କେନ କେନ କଟିଛନ୍ ବୋଲିକରି। କାହିଁ ଆମ ଗାଁରେ ବି ମୋର ପାଖେ ପ୍ରୁଫ୍ ଅଛି ଆଜ୍ଞା, ଆର୍ ମୁଇଁ ବିନା କୌଣସି ପ୍ରୁଫ୍ରେ କେବେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ। କାହିଁ ସେମାନେ କି ଅଲରେଡ଼ି ବାହା ସାହା ହେଇକରି ଭିନେ ବଟା ହେଇସାରିଛନ୍, ଅଲଗା ବି ଅଛେ, ଜମି ବାଡ଼ି ବି ତାକର ନେଇ ନା, କିନ୍ତୁ ଅଧିକା ଦେଖଉଛେ। ଆଉ ଯେନ୍ ମାନେ ତ ଧାନ ମଣ୍ଡିରେ ବିକିଛନ୍ ସେମାନେ ତ କମ୍ପଲସରି କଟବେ ଏକା। କାଁ ଯେ 5 ଏକରରୁ ଅଧିକା ସେମାନେ ଧାନ ମଣ୍ଡିରେ ବିକିଛନ୍ ତ କଟବା, କମ୍ପଲସରି କଟବେ। ଏଟା ତ ସମସ୍ତେ ଜାଣିଛନ୍, କାରଣ ତାର ଗାଇଡଲାଇନ୍ ହିସାବରେ ନିହାତି କଟବେ। କିନ୍ତୁ ଯେନ୍ମାନଙ୍କର 1 ଏକର ବି ନେଇ ନା, କିନ୍ତୁ ସେମାନେ 5 ଏକର ବୋଲି ପୋର୍ଟାଲରେ ଶୋ ହେଇଯାଉଛି। ଆଉ ଏଥର କାଏଁ ଲାଗି କଟିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଖୋଳତାଡ଼ କରିଛନ୍। ଗୋଟେ ହେଲା ଆପଣଙ୍କର ପରିବହନ ବିଭାଗ। ପରିବହନ ବିଭାଗ ବୋଲେ ଯେନ୍ ଚାରି ଚକିଆ ଗାଡ଼ି ଆଜ୍ଞା, ଯେନ୍ ଆମେ ଡ୍ରାଇଭିଂ ଲାଇସେନ୍ସ ବନାସୁଁ ଯେ, ତ ସେ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ ପଠାଇଛେ। ଆଉ ଗୋଟେ ଫୁଡ୍ ଓଡ଼ିଶା, ଆମର ରାସନ କାର୍ଡ ଡିପାର୍ଟମେଣ୍ଟ, ପ୍ରକୃତିରେ ଆପଣ ଯୋଗ୍ୟ କି ଅଯୋଗ୍ୟ ବୋଲି। ଆଉ ଗୋଟେ ହେଲା ଇନକମ୍ ଟ୍ୟାକ୍ସ, କେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍। ଇନକମ୍ ଟ୍ୟାକ୍ସ କେନ୍ ମାନେ ବାନ୍ଧୁଛନ୍ ଆଜ୍ଞା? ଯେନ୍ ମାନେ ପଇସା ପତର ବେଶୀ କାରବାର କରୁଛନ୍, କିମ୍ବା ଯିଏ ଅନଲାଇନ୍ ଦୋକାନରେ ଅଧିକା ଟ୍ରାଞ୍ଜାକ୍ସନ୍ କରୁଛେ, କିମ୍ବା ଆପଣ ବ୍ୟାଙ୍କରୁ ଲୋନ୍ କରୁଛନ୍, କିମ୍ବା ବଡ଼ ବିଜନେସ୍ କରୁଛନ୍, ତ ସେମାନେ ଏକା ଇନକମ୍ ଟ୍ୟାକ୍ସ ବାନ୍ଧବେ। ଆର୍ ବାକି ଲୋକ କାଏଁ ଦରକାର ଯେ ବାନ୍ଧି ଯିବା? ଗୋଟେ ଲୋକର ପାଖେ ଖାଇବାକେ ଅଡ଼ିଆ ନେଇଥିବା, ସେ କାଏଁ ଛିଡ଼ି ଯାଉଛେ ଯେ ସେ ଇନକମ୍ ଟ୍ୟାକ୍ସ ବାନ୍ଧି ଯିବା? ତ ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧିଛନ୍ ତାଙ୍କର ରିପୋର୍ଟଟା ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଗିଛନ୍। ଆଜି ସନ୍ଧ୍ୟାରେ ଆପଣମାନଙ୍କ ଅପଡେଟଟା ଆସିଯିବ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଏଇଥର ଯେନ୍ ଧାନ ମଣ୍ଡିରେ ଗଲା ଥର ଆମର ରବି ଋତୁରେ ପଞ୍ଜୀକରଣ କରିଥିଲେ, ଆମର ଖରିଫ ଋତୁରେ, ଖରିଫ ଋତୁ ଯେନ୍ ଖରା ମାସେ ପଞ୍ଜୀକରଣ କରିଥିଲେ, ସେମାନେ ମନଟା ବି ଥର କଟବା। ସେମାନେ 4 ଏକର 5 ଏକରରୁ ଅଧିକା ସେମାନେ ଟ୍ରାଞ୍ଜାକ୍ସନ୍ ଇଟା ଦେଇ ଦେଇଛନ୍, 5 ଏକର ଖଣ୍ଡେ ଦେଇ ଦେଇଛନ୍ ତ ଜଳସେଚନର, ତ ସେମାନଟା ବି କମ୍ପଲସରି କରବା। ଆର୍ ଇ ବିଷୟରେ ମୁଇଁ ଯେତେବେଲେ ସୁଭଦ୍ରା ଆମର ଅଗଷ୍ଟ ମାସର 7-8 ତାରିଖ ଦିନ ମୁଇଁ ଭିଡ଼ିଓ ବନେଇଥିଲି ଯେ ଆପଣ କହିଥିଲି ଆଜ୍ଞା, ଯେନ୍ ଧାନ ମଣ୍ଡିରେ ଅଧିକା ଧାନ ବିକୁଛନ୍ କମ୍ପଲସରି କରେ ବୋଲିକରି, ତାର ରିପୋର୍ଟ ବି ଆଜି ସନ୍ଧ୍ୟାରେ ଆପଣଙ୍କ ଆସିଯିବ ଆଜ୍ଞା। ତ ଏଥର ଜଣା ପଡ଼ବା ଯେ ପ୍ରକୃତ କାଁଥି ଲାଗି ଯେନ୍ ମାନେ କଟିଛନ୍ ବୋଲିକରି। ଆର୍ ଗୋଟେ ଦେଖନ୍, ଆପଣଙ୍କର ନିହାତି ଗୋଟେ କମେଣ୍ଟ ଆନ୍ସର ଉଠୁଥିବା, ଆପଣ ପ୍ରଶ୍ନ ଗୋଟେ ଉଠୁଥିବା, ଭାବୁଥିବେ ସୁଭଦ୍ରା ପୋର୍ଟାଲ କେବେ ଅନଲାଇନ୍ ଆପ୍ଲାଏ ହେବ ବୋଲି। ସୁଭଦ୍ରା ପୋର୍ଟାଲ କେବକେ ଅନଲାଇନ୍ ହେବା ସେ କଥା ମୁଇଁ ବି ନାଇଁ ଜାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକା ଜାନବେ। କାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲେ ଆମେ 9 ତାରିଖ ପରେ ସୁଭଦ୍ରା ପୋର୍ଟାଲ ଖୋଲିଦେମୁ ବୋଲିକରି, କିନ୍ତୁ ଏବେ ପତେ ବି ନେଇ ଖୁଲବା ତାଲ। ତ ଯେତେବେଲେ ଖୁଲବେ ସେ ଟାଇମରେ ମୁଇଁ ବନେଇଦେମି ଭିଡ଼ିଓଟା। ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ A to Z ସବୁ ଶିଖେଇଦେମି। ଆରାମସେ ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ସରି, ଆମର CSC centre ବି କରିପାରିବେ, ଆଉ ଯେନ୍ମାନେ CSC ID ରଖିଛନ୍ ମୋବାଇଲ ଅପରେଟର ID ମାଧ୍ୟମରେ ବି କରିପାରିବେ। ତ ଏବେ ଦେଖନ୍, ଖାସ କରି ହେଲା ଯେନ୍ମାନଙ୍କର 21 ବର୍ଷ ବୟସ ହେଇଯାଇଛି, ପୁରି ଯାଇଛି, ସେମାନେ କେବଳ ଆବେଦନ କରିପାରିବେ। ଆର୍ ଗୋଟେ କଥା ମନେ ରଖନ୍, ଯେନ୍ମାନଙ୍କର 60 ବର୍ଷ ପୁରି ଯାଇଛେ ସେମାନେ ତ ନେଇ ପଡ଼ନା। ଆପଣଙ୍କର ପ୍ରଶ୍ନ ଉଠୁଛେ, ଆମର ତ ଘରେ ତ ଆମର ମା ହଉ ମନକେ ହଉ 60 ବର୍ଷ ପୁରି ଗଲାନ, ଆମେ ଭତ୍ତା ଲାଗି ଆବେଦନ କରମୁ କି ନେଇ କରୁ ବୋଲିକରି। ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହିଥିଲେ ଯେ ଯେନ୍ମାନଙ୍କର 60 ବର୍ଷ ପୁରିଥିବା ସେମାନକେ ଆମେ ଭତ୍ତା ପଇସା ଦେମୁ ବୋଲିକରି। ତ କେନ୍ତା ଅଟୋମେଟିକ୍ କନଭର୍ଟ ହେବା କି କାଣା ହେବ ବୋଲି ଆପଣ ଯେନ୍ ପ୍ରଶ୍ନ ପାଉଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇ ବାବଦେ କୌଣସି ସ୍ପଷ୍ଟ ସୂଚନା ନେଇ ଦେଇପାରବା ଯେ ଅଟୋମେଟିକ୍ ତାଙ୍କର ହେବା ବୋଲିକରି। ତ ବେଟର ଅପସନ୍ ଅଛେ, ଆପଣମାନେ ନିହାତି ଭାବେ ଅନଲାଇନ୍ ଆପ୍ଲାଏ କରିଦେଇଥନ୍। ଅନଲାଇନ୍ ଆପ୍ଲାଏ କରିଦେବାଟା ବେଟର, କାଁ ଯେ ଅଟୋମେଟିକ୍ ହେବା ନାଇଁ ହେବା କାଁ ଗ୍ୟାରେଣ୍ଟି ଦେଇପାରବେ କେ? କାଁ ଯେ ସେ ଭଳିଆ ସୂଚନା ତ ନେଇ ଆସବା।
ତ ଯଦି ଆପଣ ଅନଲାଇନ୍ ନେଇ କରୁଛନ୍ ବୋଲେ 2-4 ଦିନ ୱେଟ୍ କରନ୍, ତାର ଅପଡେଟ୍ ଆସିଲା ପରେ ଆପଣମାନେ କରିବେ ଆଜ୍ଞା। କାଁ ଯେ ଆପଣମାନେ ଇ ଟପିକ୍ ଉପରେ ବେଶୀ ପ୍ରଶ୍ନ ପଚରାଉଛନ୍, ତ ସେଥିଲାଗି ମୁଇଁ କଥାଟା କହୁଛେ ଆଜ୍ଞା। ଭିଡ଼ିଓକେ ଲାଇକ୍ ଲୁଗା ଗୋଟେ କରନ୍, ହଟାର ମୁଇଁ କହିବି କି ଆପଣକେ ଯାହା ବି ଅପଡେଟ୍ ଦେମି, ପୁରା ପରଫେକ୍ଟ ଅରିଜିନାଲ ଅପଡେଟ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବାକି ଲୋକର ଭଳିଆ ମୋର କଥାବାର୍ତ୍ତା ପୁରା ଅଲଗା ଆଜ୍ଞା। ମୋର ଯେନ୍ କଥା କହିବି, ପୁରା କିଡନୀକେ ଭେଦି ଯିବା ଆଜ୍ଞା, ପୁରା କିଡନୀକେ ଛିବା ହେନ୍ତା ବୋଲେ କଥା ମୁଇଁ କହିସି ମୁଇଁ। କାହିଁ ଯେନ୍ କୌଣସି କବି ପୁରା ମୁଁହ ତୋଡ଼ ଜବାବ ସହିତ ଆମେ ଭିଡ଼ିଓଟା ପ୍ରଚାର କରସୁଁ। ଆର୍ ପ୍ରକୃତ ଯେନ୍ଟା ସତ୍ କଥା ସେଟା ହେ କହିମୁ ଆଜ୍ଞା। ଆର୍ କେତେଟା ୟୁଟ୍ୟୁବର ଭାଇ ମନ ତ ଛାଡ଼ି ସାରିଲେ ନା ଭିଡ଼ିଓ ଯେ ଆଜି ପଇସା ମିଳିଯା ବୋଲି। ମୁଇଁ ସେ ବି ଆଜ୍ଞା ମାନେ କହି ରଖୁଛେ, ଆପଣ କାଣା ଗଭର୍ଣ୍ଣମେଣ୍ଟ ଡାକିକରି କହିଥିଲା ଯେ ଆଜି ପଇସା ମିଳିବ ବୋଲିକରି? କିଛି ନାଇଁ, କିଛି ନାଇଁ। ବେକାର କେ ଆଜ୍ଞା ଆପଣ ସେ ଭଳିଆ ଭିଡ଼ିଓ ମାନେ ପ୍ରଚାର ନାଇଁ କରନ୍। ଯେକୌଣସି ଅପଡେଟଟା ଦଉଛନ୍, ଆପଣକେ ଲୋକମାନେ ଭରସା କରୁଛନ୍, ତ ସେ ହିସାବେ ଆପଣମାନେ ଭିଡ଼ିଓ ପ୍ରୋଭାଇଡ଼ କରନ୍। କାଁ ଯେ ଆପଣ ଘରେ ବି ତ କମ୍ପଲସରି ଫ୍ୟାମିଲି ମାନେ ତ ଅଛନ୍ ଆଜ୍ଞା। ନଚେତ ଆପଣଙ୍କର ଭଳିଆ ଲୋକ, ନିରୀହ ଲୋକ, ମା ମାନେ ଦେଖୁଛନ୍ କିମ୍ବା ଭଉଣୀ ମାନେ ଦେଖୁଛନ୍, ତ ସେମାନକେ ଆପଣ ଯେନ୍ ଠକୁଛନ୍, ଆପଣ କାଇଁ ଲାଭ ମିଳୁଛେ? ହଁ, ଆପଣଙ୍କର ଭ୍ୟୁ ମିଲୁଛେ, ଠିକ ଅଛେ, ଭ୍ୟୁ ଆସିଯିବା, ପଇସା କମାବେ, କିଛି କଥା ନାଇଁ ସେ। କିନ୍ତୁ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଆପଣଙ୍କର ଇଜତ ଥରେ ଗଲା ବେଲେ ଆପଣଙ୍କ ଜୀବନରେ ଆର୍ ଇଜତ କମେଇ ନାଇଁ ପାରନ୍। ପଇସା ଆପଣଙ୍କର କମେଇ ପାରବେ ସବୁଦିନ, କିନ୍ତୁ ଇଜତ ଯଦି ଥରେ ମନୁଷ୍ୟ ଗୋଟେ ଗଲା ବେଲେ ସେ ତାର ଜୀବନରେ ଆର୍ କେବେ ବି ଇଜତ କମେଇ ନାଇଁ ପାରେ। ପଇସା ହଜିଲେ ଆପଣ ପଇସା କମେଇ ପାରବେ, ଇଆଡ଼ୁ ସିଆଡ଼ୁ ପଇସା ଡଗରେଇ ପାରବେ, କିନ୍ତୁ ୱାନ୍ ଟାଇମ୍ ଜଣେ ଲୋକ ଇଜତ ଯଦି ପଳେଇ ଗଲା, ସେ ତାର ଜୀବନରେ କେବେ ବି ଇଜତ ନାଇଁ ପାଇପାରେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଆସନ୍, ମୁଇଁ ଆପଣ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବତେଇ ଦଉଛେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କାଁ କଥା କହିଛନ୍, ତ ସେ ବିଷୟରେ ଆପଣ ଟିକେ ଦେଖନ୍ ଆର୍ ଜାଣୁନ୍ ଆଜ୍ଞା। କାଲି ପେପରଟା ବାହାରିଥିଲା, ତ କାଲି ବିଭିନ୍ନ କାରଣ ଲାଗି ମୁଇଁ ଭିଡ଼ିଓଟା ବନେଇ ନେଇଥାଇ। ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା, ମାନେ ଆଜି ଏକା ଏଇ ସୁଭଦ୍ରା ସମୀକ୍ଷା ବୈଠକ ବସବା ସନ୍ଧ୍ୟା 5ଟାରେ। ଆଉ ସନ୍ଧ୍ୟା 5ଟାରେ ବୈଠକ ବସିଲା ପରେ ଇନେ ଯେନ୍ଟାକି ମେନସନ୍ କରାଯାଇଛି, ରିପୋର୍ଟ ବି ମେନସନ୍ କରାଯାଇଛି, ଦେଖନ୍ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଛନ୍। ଆର୍ ବି ଇନେ ମେନସନ୍ କରାଯାଇଛି, ଦେଖନ୍, ବାଦ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ନେଇ ହେବ ଆଲୋଚନା। ତ ଯେନ୍ମାନେ ଅଯୋଗ୍ୟ ଅଛନ୍, ସେମାନଙ୍କର ଆଲୋଚନା କରାଯିବା, କାଁଥି ଲାଗି ସେମାନେ ବାଦ ପଡ଼ିଛନ୍, କାଁଥି ଲାଗି ପଇସା ପତ୍ର ନାଇଁ ପାଇବା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ତିନିଟା ବିଭାଗକେ ଅଲରେଡ଼ି ତଥ୍ୟ ମାଗିଛନ୍, କାଁଥି ଲାଗି ସେମାନେ କଟିଛନ୍, ତାଙ୍କର ଅପଡେଟ୍ ମାନେ ସବୁ ଦିଅ ବୋଲିକରି, ପ୍ରକୃତିରେ କାଁ କାଁ କାମ କରିଛନ୍ ବୋଲି। ଗୋଟେ ହେଲା ପରିବହନ, ଆଉ ଗୋଟେ ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ ଆଜ୍ଞା। ଆର୍ ବି ମେନସନ୍ କରିছে ଦେଖନ୍, ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ତଥା ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀ ଓ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ମାନେ ଦେଖନ୍, ଇ ଯେନ୍ ସୁଭଦ୍ରା ପୋର୍ଟାଲ, ଯେନ୍ ମାନେ ବଞ୍ଚିଛନ୍ ସେମାନକେ ବି ମଲା ବୋଲିକରି କହୁଥିଲେ ଆଜ୍ଞା। ପୋର୍ଟାଲଟା ମାନେ ପୋର୍ଟାଲ ଟିକେ ଗଡ଼ମଡ଼ ହେଇଯାଇଛେ, ତ ସେ ପୋର୍ଟାଲ ଏବେ ଜଣା ପଡ଼ିଯିବା ଆଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳାଙ୍କ ତଥା ସ୍ୱାସ୍ଥ୍ୟ ବିଭାଗକୁ ମୃତ୍ୟୁ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା ଆଜ୍ଞା। ପ୍ରକୃତିରେ କିଏ ମରିଛେ, କିଏ ବଞ୍ଚିଛେ, ତ ସ୍ୱାସ୍ଥ୍ୟ ବିଭାଗ ବି ପଠାଯାଇଛେ ନୋଟିସଟା। ଆଉ ସେନ ନୋଟିସଟା ଆଜି ସବୁ ସରକାର ପାଖେ ପହଞ୍ଚାବେ, ମାନେ ଅପଡେଟ୍ ଦେବେ ଆଜି ସରକାରକେ। ଆଉ ସରକାରକେ ଦେଲା ପରେ ସରକାର ସେଟାକେ ଅପଡେଟ୍ କରିବେ। ଆଉ ଗୋଟେ ହେଲା, ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହେଇଛି ଆଜ୍ଞା। ଆପଣ ଏରିଆରେ କମ୍ପଲସରି ଧାନ ମାନେ ବିକିଥିବେ, ମା ମାନଙ୍କର ନାଁ ମନକେ ଆଜିକାଲି ବି ଧାନ ଅଧିକା ବିକି ଦଉଛନ୍। ନିଜର ପରିବାରରେ ନିଜର ନାଁରେ ବି ଆପଣମାନେ ଧାନ ବି ବିକି ଦେଇଥିବେ ଅଧିକା ବୋଲେ ସେଟା ଆପଣ କେତେ ଜମି ଆପଣମାନେ ଧାନ ବିକିଛନ୍, କେତେ କୁଇଣ୍ଟାଲ ବିକିଛନ୍, ସେସବୁ ଡିଟେଲଟା ଗଭର୍ଣ୍ଣମେଣ୍ଟ ପାଖେ ଆଜି ଅପଡେଟ୍ ହେବା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ମାନେ ଆଜି ଯେନ୍ଟାକି ବୈଠକଟା ବସବା, ଆଉ ବୈଠକରେ ସବୁ ଏସବୁ ନିଷ୍ପତ୍ତି ନେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ ସବୁ ଡିଟେଲକେ ସବୁ କନଭର୍ଟ କରି କରି ଆପଣଙ୍କର ପୋର୍ଟାଲରେ ଅପଡେଟ୍ କରିଦିଆଯିବା। ତାପରେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିବେ। ଫିଜିକାଲ ଭେରିଫିକେସନ୍ରେ କେନ୍ ସହାୟତା କରିବେ ନା ଆପଣଙ୍କର ଗାଁର ଯେନ୍ ଅଙ୍ଗନବାଡ଼ି ଦିଦି, ତାପରେ ରହିଲା ଆପଣଙ୍କର RI ଆଜ୍ଞା ରହୁଛନ୍, ତ ଆପଣଙ୍କର ଜିଲ୍ଲାର, ଆପଣଙ୍କର ପଞ୍ଚାୟତର ଯେନ୍ RI ଆଜ୍ଞା ମାନେ ରହୁଛନ୍, ସେ RI ଆଜ୍ଞା ମାନେ ଆପଣ ଘର ଘର ବୁଲିକି ନିଷ୍ପତ୍ତି ନେବେ ଆଉ ସମସ୍ତଙ୍କର ଭେରିଫାଏ କରିବେ। ପ୍ରକୃତିରେ ଆପଣ ଯଦି ଯୋଗ୍ୟ ଥିବ ବୋଲେ ନିହାତି ଆପଣ ଏଇ ସୁଭଦ୍ରା ପଇସା ପାଇପାରିବେ ଆଜ୍ଞା, ନାଇଁ ହେଲେ ପଇସା ପାଇ ନାଇଁ ପାରନ୍। ସୁଭଦ୍ରାର ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗ୍ସି, ଆମେ ଯେତେ ବି କମ୍ପ୍ଲେନ୍ ଦେଲେ ଆମର ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଏ ଗୋଟେ ବି ନାଇଁ ଶୁଣୁଛନ୍ ଭଲସେ। ମାନେ କମ୍ପ୍ଲେନ୍ଟା ଦିଆଯାଉଛେ, କିନ୍ତୁ ହଁ ବୋଲି ଓକେ ବୋଲି ଲେଖୁଛେ, କିନ୍ତୁ ସଠିକ୍ ଭାବରେ ତାର ଡିସିଜନଟା ନେଇ ହେଇପାରୁଛେ।